ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏ କ୍ଷେତ୍ର ହେଉଛି ସେଇ କ୍ଷେତ୍ର, ଯେଉଁ କ୍ଷେତ୍ର କୁଶଭଦ୍ରା ନଦୀ ବକ୍ଷର ଅନତି ଦୂରରେ। ଏ ମାଟିର ପଦସ୍ପର୍ଶ ବାଜି ଭକ୍ତ କବି ଜୟଦେବଙ୍କର ଆବିର୍ଭାବ। ଏ ମାଟିର ପଦସ୍ପର୍ଶ ବାଜି ବାଚସ୍ପତି ରବିରାୟଙ୍କର ପବିତ୍ର ଜନ୍ମସ୍ଥଳୀ। ଏ ମାଟିର ପଦସ୍ପର୍ଶରେ କାହିଁକି କେଜାଣି ଶୂନ୍ୟତା ସବୁକିଛି ପୂର୍ଣ୍ଣତାରେ ରୂପାନ୍ତରିତ ହୋଇଯାଏ। ଏ କ୍ଷେତ୍ରରେ ଅସ୍ଥାୟୀ ରୂପରେ ମା ସର୍ବମଙ୍ଗଳା ସମସ୍ତ ଏ ଗଡ଼କୁ କୃପା କୈବଲ୍ୟ ବିତରଣ କରୁଛନ୍ତି। ଲାଗେ ମମତାର ମନ୍ଦିରରେ ସ୍ନେହମୟୀ ଜନନୀର କରୁଣା କଟାକ୍ଷ ପ୍ରାପ୍ତ ହୋଇ ରବିରାୟ କାଳେ ବିଶାଳ ତୁଙ୍ଗ ଶିଖରୀରେ ଦଣ୍ଡାୟମାନ ହୋଇଥିଲେ, ଉତ୍କଳ ଭୂଖଣ୍ଡରେ ନିଜର କୃତି ଆଉ କୀର୍ତ୍ତିକୁ ବଜାଇ ରଖିପାରି। ଭୁଲିଯିବା ଆଜି ଏନ୍ତୁଡ଼ିଶାଳକୁ ବାଚସ୍ପତି ରବିରାୟଙ୍କର ପବିତ୍ର କ୍ଷେତ୍ର, ତାରି ପାର୍ଶ୍ୱରେ ସର୍ବମଙ୍ଗଳା ମା ଭାଲୁକୁଣି ବିରାଜମାନ ଅସ୍ଥାୟୀ ରୂପରେ ଖୁଦୁରୁକୁଣି ହୋଇ ଆବିର୍ଭାବ ହୋଇଛନ୍ତି ଜନତାର ହୃଦୟ ମନ୍ଦିରରେ ନିବେଦନ ବାଢ଼ିବା ମାତୃଶକ୍ତିର କୃପା ପାଇଁ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା।
ଅଶେଷ ବ୍ରହ୍ମାଣ୍ଡ।
ଯହିଁ ବିଜୟ ଯଦୁ ବତ୍ସ ତହିଁ କି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ, ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ, ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ